ଓଡ଼ିଶାକୁ 1000 ଲିଟର କିରୋସିନ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଖକୁ ଚିଠି ଲେଖିଥିଲେ। ସେ ଉତ୍ତରରେ ଲେଖିଛନ୍ତି ଯେ ସେ ଏକ ତୈଳ କମ୍ପାନୀକୁ 3କୋଟି 20ଲକ୍ଷ ଟଙ୍କା ବରାଦ କରିବା ଲାଗି କହିଛନ୍ତି। ସିଏସ୍ଆର୍ ଫଣ୍ଡରୁ ଏହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେବା ଲାଗି ସେ ପ୍ରସ୍ତାବ ଦେଇଛନ୍ତି। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ବିଜୁଳିର ଅଭାବରୁ କିରୋସିନର ଆବଶ୍ୟକତା ବଢ଼ିଯାଇଛି। ଏଥିପାଇଁ ଅତିରିକ୍ତ କିରୋସିନ ବରାଦ କରିବା ଲାଗି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନିକଟକୁ ବରାଦ କରିଥିଲେ, ଯାହାର ଜବାବରେ ଧର୍ମେନ୍ଦ୍ର ଏହି ପ୍ରତିଶ୍ରୁତି ଦେବା ସହିତ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଉପଲବ୍ଧ ଥିବା ଜଣାଇଛନ୍ତି।